ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି, ଯେହେତୁ ଆଜି ଛତୁ ବେସର କରିବି, ଛତୁ ପତ୍ରପୋଡ଼ା, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଛତୁ ବେସର। ଆଉ ଯେହେତୁ ଆଜି ମୋର ପ୍ରିୟଙ୍କା ପାଖକୁ ଯିବ, ହଷ୍ଟେଲ ଯିବ ତା'ର ଖାଇବା, ଆଉ ତା ସହିତ ଛତୁ ବେସର, ମାନେ ଯେହେତୁ ମୁଁ ପିଇସାଙ୍କ ଘରକୁ ଯିବି, ଆଉ ପିଇସାଙ୍କ ପାଇଁ ଛତୁ ବେସର, ଯେହେତୁ ସିଏ ବେଶୀ ଭଲ ପାଆନ୍ତି ଛତୁ ପତ୍ରପୋଡ଼ା ଆଉ ଛତୁ ବେସର ଖାଇବାକୁ, ଆଉ ତାଙ୍କ ପାଇଁ ମାନେ ଭଲସେ ପୁରା ଛତୁ ବେସର ମୁଁ ତିଆରି କରିବି। ଆଉ ତା ପାଇଁ ତ ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁ ଆଜିର ଛତୁ ବେସର ରେସିପିଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗେ ମୋର ଆଜିର ଭିଡ଼ିଓଟି, ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଭାବରେ ମୋତେ ଦରକାର ହେଲେ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ କରିପାରିବି। ଆଉ ଯଦି ବି ମୋ ଭିଡ଼ିଓ ଭିତରେ କିଛି ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମାନେ ଆପଣଙ୍କର ସାଙ୍ଗ ଭାବିକି ମୋତେ ବହୁତ ସାରା ଭଲ ପାଆନ୍ତୁ। ଆଉ ଚାଲନ୍ତୁ, ଡେରି କରିବିନି। ଯେହେତୁ ମୋର ଆଜି ଛତୁ ବେସର ବନେଇବି ପିଇସା ଆଉ ପ୍ରିୟଙ୍କା ପାଇଁ, ଆଉ କେମିତି ମୁଁ ଆଜି ବନଉଛି, ଯେହେତୁ ମୁଁ ମାନେ ବେଶୀ କରି ବାପା ମାନେ ଶ୍ୱଶୁରଙ୍କ ପାଖରୁ ଏଇ ଛତୁ ବେସରଟି ଶିଖିଛି। ଆଉ ଏଇ ତରକାରୀଟା କଲେ ମାନେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ ତ ରୋଷେଇ କଲେ ସମସ୍ତେ ଖାଇକି କୁହନ୍ତି ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କ ସହିତ ସେୟାର କରିବେ ଆଉ ଆପଣମାନେ ଦେଖିବେ ଆଉ ଘରେ ଏମିତି ତିଆରି କରିକି ସମସ୍ତଙ୍କୁ ଖୁଆନ୍ତୁ। ଯଦି ଘରେ କ'ଣ କମ୍ପ୍ଲିମେଣ୍ଟ ଦେଉଛନ୍ତି କି ହଁ, ଆକ୍ଚୁଆଲି ଏଇ ଯେଉଁ ଛତୁ ବେସରଟି ମାନେ ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିବେ କି ହଁ, ଏଇ ଯେଉଁ ଛତୁ ବେସରଟି ଆପଣଙ୍କର ବହୁତ ଭଲ ଲାଗିଛି। ମୁଁ ଜାଣିବି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଅଛି। ଆଉ ଡେରି କରିବିନି, ଚାଲନ୍ତୁ। ଆଉ ଯେହେତୁ ଆଜି ତ ମାନେ ଏତେ ଗରମ ହେଉଛି, ମାନେ ଗରମରେ ମୁଁ ତ ଝାଳ ବି ବୋହି ହେଉଛି, ମାନେ ଠିକ୍ସେ ହେଇପାରୁନି। ଆଉ ଚାଲନ୍ତୁ, ଡେରି କରିବିନି, ଚାଲ ମୁଁ ମାନେ ଛତୁ ବେସର ପାଇଁ ମୁଁ କ'ଣ ସବୁ ମୋର ରଖିଛି ଆଉ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମୁଁ ଏଇ ଛତୁ ଆଜି ଯେହେତୁ ମୋର ଛତୁ ବେସର କରିବି ଆଉ ସମସ୍ତଙ୍କ ପାଇଁ ଆଜି ମୁଁ ରୋଷେଇ କରିବି। ଆଉ ବର୍ତ୍ତମାନ ତ ମୋର ଛତୁ ଏଇଠି ଦେଖିଲେ, ଆଉ ମୁଁ ତାକୁ ଭଲ ଭାବରେ ଧୋଇକି ଚିପୁଡ଼ିକି ରଖିଛି। ଏବେ ମୁଁ ତାକୁ ଭାଜି ନେବି। ଆଉ ତା ପାଇଁ ମୁଁ ଯେହେତୁ ଛତୁ ବେସର କରିବି, ତା ପାଇଁ ସବୁ ମୁଁ କ'ଣ ସବୁ ରଖିଛି ଆଉ କେମିତି ଛତୁ ବେସର ମୁଁ ବନେଇବି, ଚାଲନ୍ତୁ ଦେଖିବା। ମୋର ଛତୁ ବେସର ପାଇଁ ପ୍ରଥମେ ମୁଁ ରଖିଛି ଏପଟେ ଛତୁ ଭାଜିକି ମୁଁ ରଖିଛି। ତାପରେ ମୁଁ ଯେହେତୁ ଛତୁ ବେସରରେ ଆଳୁ ପକାଇବି, ଆଳୁ ପତଳା ପତଳା କରିକି କାଟିଛି। ଆଉ ଟମାଟୋ, ମାନେ ଯେହେତୁ ମୋର ଆଳୁ ପରିମାଣ ବେଶୀ ଅଛି, ଆଉ ତା ପାଇଁ ମୋର ଟମାଟୋ 3ଟା କାଟିକି ରଖିଛି, 2ଟା ପିଆଜ କାଟିକି ରଖିଛି, ଶୁଖିଲା ଲଙ୍କା 4-5ଟି ରଖିଛି, ତେଜପତ୍ର ଆଉ ଅଦା ରସୁଣ ମୁଁ ଛେଚା, ମାନେ ଅଦା ରସୁଣ ମୁଁ ଛେଚିକି ରଖିଛି, ଯେହେତୁ ପେଷ୍ଟ ନୁହଁ। ଏପଟେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ 2ଟା ରଖିଛି ଆଉ ଗୋଟା ଜିରା। ଯେହେତୁ ଏଇଟା ସୋରିଷ ବେସର ଆଉ ମୋର ୟାକୁ ତ ମୁଁ କରିବି। ଆଉ ତା ଦେହରେ ହଳଦୀ, ଲୁଣ, ତେଲ, ମସଲା ଯେମିତି ପଡ଼େ, ମେଥି ପତ୍ର, ବେଶୀ କରି ମେଥି ପତ୍ର। ଆଉ ଗୋଟେ ଜିନିଷ, ଆଉ ଛତୁ ବେସର ପାଇଁ ପ୍ରଥମ କରି ମୋର 2 ପିସ୍ ଆମ୍ବୁଲ ରଖିଛି। ଆଉ ଆମ୍ବୁଲଟା ପକାଇଲେ ହିଁ ଛତୁ ବେସରଟା ମାନେ ତରକାରୀଟା ଏତେ ଟେଷ୍ଟ ହେବ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଛତୁ ବେସର ମୁଁ ବନେଇବି ଆଉ ସମସ୍ତଙ୍କୁ ଆଜି ମୁଁ ଖୁଆଇବି। ଯେହେତୁ ଆଜି ମୋର ପ୍ରିୟଙ୍କା ପାଖକୁ ତରକାରୀ ବାପା ନେଇକି ଯିବେ, ଏପଟେ ପିଇସାଙ୍କ ଘରକୁ ଯିବେ, ତାଙ୍କ ପାଇଁ ବି ଛତୁ ବେସର ତରକାରୀ ମୁଁ ନେଇକି ଯିବି। ସେଥିପାଇଁ ଆଜି ପୁରା ସ୍ପେଶାଲ ଛତୁ ବେସର।
ମାନେ ଆଜିର ତ ଛତୁ ବେସର ମୁଁ ରୋଷେଇ କରିଥିଲି। ବାପା ଇଏ ପିଲାମାନେ ସମସ୍ତେ ଖାଇକି କହୁଛନ୍ତି ବହୁତ ବଢ଼ିଆ ହେଇଛି ଛତୁ ବେସର। ଆଉ ଯେହେତୁ ଆଜି ପ୍ରିୟଙ୍କା ଆଉ ପିଇସାଙ୍କ ପାଖକୁ ମୁଁ ଏବେ ପ୍ୟାକିଂ କରିଥିଲି, ଆଉ ବାପା ପ୍ରିୟଙ୍କା ପାଖକୁ ନେଇକି ଯିବେ ଛାଡ଼ି ମାନେ ଦେବାକୁ, ତା ସହିତ ପୁଣି ଆମକୁ ନେଇକି ଯିବେ ପିଇସାଙ୍କ ଘରକୁ। ଆଉ ଦେଖିବା, ସମସ୍ତେ ତ ଖାଇକି କହିଲେ ବହୁତ ଭଲ ହେଇଛି। ଆଉ ପ୍ରିୟଙ୍କା ଖାଇକି ତା ସାଙ୍ଗମାନେ ହଷ୍ଟେଲରେ କ'ଣ କହୁଛନ୍ତି, ଆଉ ତା ସହିତ ପିଇସା ଆଉ ପିଉସୀ ମା ସେମାନେ ଖାଇକି ଦେଖିବା ମୋ ହାତ ରୋଷେଇ କେମିତି ଲାଗୁଛି ଛତୁ ବେସର। ଆଉ ଏବେ ତ ବର୍ତ୍ତମାନ ବାହାରିବି, ଯେହେତୁ ବାପା ନେଇକି ଯିବେ ପ୍ରିୟଙ୍କା ପାଖକୁ, ମୁଁ ବର୍ତ୍ତମାନ ଶାଢ଼ୀ ଚେଞ୍ଜ କରିବି ଆଉ ପିଇସାଙ୍କ ଘରକୁ ଯିବି। କ୍ରିଷ୍ଣା ସ୍କୁଲ ଯାଇଛି, ସ୍କୁଲରୁ ଆସି ପହଞ୍ଚିବ ଏବେ। ଆଉ କ୍ରିଷ୍ଣାର ମୋର ପିଇସାଙ୍କ ଘରକୁ ଯିବୁ। ଆଉ ଦେଖିବା ସେଠି ଗଲା ପରେ ପିଇସା ଖାଇକି ମୋ ଛତୁ ବେସର କେମିତି କହୁଛନ୍ତି, ଭଲ ହେଇଛି କି ନାହିଁ। ଆଉ ବେଶୀ କରି ଆପଣମାନେ ନିହାତି ଭାବରେ ଜଣାନ୍ତୁ ମୋର ଆଜିର ଛତୁ ବେସର କେମିତି ହେଇଛି। ଆଉ ଘରେ ତିଆରି କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ରହିଲି ଆଜ୍ଞା, ଲଭ୍ you, Jay Jagannath.